ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ କରିବାକୁ ଯାଉଛେ ବରଲକ୍ଷ୍ମୀ ପୂଜା। ଆପଣମାନେ ଜାଣିଥିବେ, ଏହା ତ ସାଉଥ୍ ଆଡ଼େ କରାଯାଏ। ତ ଆମେ ସେଇ ବେସିସ୍କୁ ନେଇକିନା ଆଜି ପୂଜା କରିବାକୁ ଯାଉଛୁ, ବରଲକ୍ଷ୍ମୀ ପୂଜା। ସେଥିପାଇଁ ଆମେ ଭୋଗ ମଧ୍ୟ ପ୍ରସ୍ତୁତ କରିଦେଇଛୁ। ଆପଣ ଦେଖିପାରୁଥିବେ, ଏଇଠି ରହିଲା ଫଳ। ଫଳରେ ଅଛି ଆପଲ୍, ଅରେଞ୍ଜ, ଡାଳିମ୍ବ, ନଡ଼ିଆ, କଦଳୀ, ଆପଣ ଯାହା ମିଠା ବି ଅଛି, ଯାହା ବନେଇ ପାରିଲେ। ଆଉ ଏଇଠି ରହିଲା ବରା। ବରା ଆଉ ମତଲବ ମାନେ ତିନିଟା ପ୍ରକାର, ଗୋଟେ ଚଣା ବରା ଅଛି, ଗୋଟେ ବିରି ବରା ଅଛି, ଆଉ ଗୋଟେ ଚଣାକୁ ସିଝେଇକିନା ତାକୁ ବେଟର ଦେଇକିନା ଛାଣା ହୁଏ, ସେଇ ବରା ବି ଅଛି। ଆଉ ଆହୁରି ବି ବହୁତ ଅଛି। ଭୋଗ ପ୍ରସ୍ତୁତ କରିନେଇଛୁ। ଏବେ ଆମେ ପ୍ରଥମେ କ'ଣ କରିବା, ମହାପ୍ରଭୁଙ୍କୁ ବସାଇବା ପାଇଁ ଆସନ ବନେଇ ନେବା। ଏଇଠି ଏବେ ଆମର ସଜା ହେବ, ଆପଣମାନେ ଦେଖିବେ। ଆପଣ ଦେଖନ୍ତୁ, ଆମେ ଷ୍ଟୁଲ୍ ଉପରେ ଗୋଟେ କପଡ଼ା ଆଗ ବିଛେଇ ଦେଲୁ। ବିଛେଇଲା ପରେ ତା ଉପରେ ଗୋଟେ ପିଢ଼ା ରଖିନେଲୁ। ପିଢ଼ା ଉପରେ ଗୋଟେ ଝୋଟି ପକେଇଦେବେ। ଓଡ଼ିଆ ଘରରେ ତ ପରମ୍ପରା ଝୋଟି, ତେଣୁକରି ଝୋଟି ପକେଇ ନେବା। ଦେଖନ୍ତୁ, ଏଠି ଝୋଟି ପକା ହେଇଗଲାଣି। ଏଠି ମଝିରେ ଦେଖିପାରୁଥିବେ, ସିନ୍ଦୁର ଆଉ ହଳଦୀ ଦିଆଯାଇଛି।
ହଳଦୀ।
ଓଦା ହଳଦୀକୁ ଏଇଠି ଆମେ ସିଲଭର ଢାଳ ନେଇଛୁ। ଆପଣ ଚାହିଁଲେ ଯେଉଁ ବି ଢାଳ ନେଇପାରିବେ, ମାତ୍ର ମାନେ ପୂଜା ଢାଳ। ଏଇଠି ହଳଦୀକୁ ଟିକେ ଓଦା କରିକିନା ଏଇଠି ଏମିତି ଲଗେଇ ନେବେ।
ଲକ୍ଷ୍ମୀଙ୍କର ଫଟୋ ଦେଇଛି ଚିତ୍ର ଢାଳରେ।
ଏଇ ଢାଳରେ ଲକ୍ଷ୍ମୀଙ୍କର ମାନେ ଆକାର ଯାକ ଏମିତି ସବୁ ଅଛି। ସେଇଠି ଲକ୍ଷ୍ମୀ ମାଙ୍କ ମଥାରେ ହଳଦୀ ଆଉ ସିନ୍ଦୁର ଲଗେଇ ନେବା। ଏଇଠି ଦେଖନ୍ତୁ, ଆମେ ଗୋଟେ ନଡ଼ିଆକୁ ନେଇଯିବା। ନଡ଼ିଆ ଦେହରେ ହଳଦୀ ପାଣି ଲଗେଇ ସେଇଟା ଶୁଖିଗଲା ପରେ ତାକୁ ମାଆଙ୍କ ରୂପ ଦେଇଦେବା, ମାନେ ହଳଦୀରେ ଲଗେଇକିନା
ମୁଁ ଏଇ ଆଖି ଆଣିଥିଲି, ଏ ଆଖିକୁ ଏଥିରେ ଡେକୋରେଟ୍ କରୁଛି। ହଳଦୀ ଦେଇ, ହଳଦୀର ଲେପ ଦେଇ ଡେକୋରେଟ୍ କରୁଛି। ତାପରେ ସିନ୍ଦୁର, ମାଆଙ୍କର ଯେ ପୂଜା ଅଛି, ମାଆଙ୍କୁ ସିନ୍ଦୁର ଲଗେଇ ଦେଉଛି। ସିନ୍ଦୁର ଲଗେଇ ଦେଉଛି। ଏଇଟା ମାଆଙ୍କର ପାଟି ବନେଇଛି। ତାପରେ ଇଏ ଦେଖନ୍ତୁ, ଏମିତି ଦେଖାଯାଉଛି।
ପ୍ରଥମେ ଗୋଟେ ଥାଳି ବସେଇଦେବା।
ଥାଳି ବସେଇଲେ ତା ମଧ୍ୟରେ ଚାଉଳ ଟିକେ ଦବା। ଦେଖୁଛନ୍ତି, ଚାଉଳ ଦିଆହେଲା। ତା ମଝିରେ ହଳଦୀ ଟିକେ ଦେଇଦେବା। ହଳଦୀ, ତାପରେ ସିନ୍ଦୁର ଟିକେ ଦେବା। ସିନ୍ଦୁର, ତାପରେ ଏଇଠି ଏଟା ବସେଇଦେବା। ମା ମାରିବ। ତାପରେ ଏଥିରେ ଦେଖନ୍ତୁ, କଏନ୍ ଦବା।
ପଇସା ପକେଇବା।
ତାପରେ ଏଥିରେ ଟିକେ ଟିକେ ଷ୍ଟପ୍ କରିଦିଅ। ହେଉଛି ଜଳ, ଗଙ୍ଗା ଜଳ ମିଶା। ଏଥିରେ ଗଙ୍ଗା ଜଳ ପଡ଼ିଛି। ଏଥିରେ ପାଣି ଦେବା, କିଛି ଅଳ୍ପ ପାଣି ଦେଲି। ତାପରେ କିଛି ଅଳଙ୍କାର ଦେବେ। ମୋ ପାଖରେ ଏଇ ଲକେଟଟି ଥିଲା, ଏଇଟାକୁ ଦଉଛି। ହଳଦୀ ଟିକେ ଦେବା ପାଣିରେ, ହଳଦୀ, ସିନ୍ଦୁର ଟିକେ ନେଉଛି, ଏଥିରେ ସିନ୍ଦୁର ଦେବା। ତାପରେ କର୍ପୂର ଟିକେ ପକେଇଦବା। କିସମିସ ଟିକେ ଦେଇଦେଲି, ଏଥିରେ ଦେଲି। ତାପରେ କ'ଣ ଆମ୍ବ ପତ୍ର ନେବା, ଆମ୍ବ ଡାଳକୁ ଏଥିରେ ରଖିବା ସଜାଡ଼ି। ଗୋଟାଏ ପାନପତ୍ର ନେଉଛି, ପାନପତ୍ରଟିକୁ ମଧ୍ୟ ଏଇଥିରେ ରଖିଦେବା। ତାପରେ ମାଙ୍କୁ ବସେଇଦବା।
ବସେଇ
ମା ଏଥିରେ ବସିଲେ। ହଳଦୀ ଚାଉଳ, କିଛି ଚାଉଳ ବି ଦେଇଦେବା ଏଥିରେ। ତାପରେ
ତାପରେ ମାଙ୍କୁ ଗୋଟେ ବସ୍ତ୍ର ପିନ୍ଧେଇ ନେବା।
ବସ୍ତ୍ର ପରିଧାନ କରେଇଦେବା।
ଅଳଙ୍କାର ମଧ୍ୟ ଲଗେଇ ନେବ।